କେନ୍ଦୁଝରରୁ ଆସୁଛି ଅତ୍ୟନ୍ତ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ଚମ୍ପୁଆ ଅଞ୍ଚଳର ଏକ ଆଶ୍ରମ ସ୍କୁଲର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ପରୀକ୍ଷା ପରେ ଇଏ ତଥ୍ୟ ଆଉ ସତ ସାମ୍ନାକୁ ଆସିଛି। ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ, ଛାତ୍ରୀଙ୍କ ସମ୍ପର୍କୀୟ ଶାରିରୀକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଖବର ସାମ୍ନାକୁ ଆସୁଛି। ପ୍ରଶାସନ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି ହୋଇଛି। ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଜିତେନ୍ଦ୍ର ପଟ୍ଟନାୟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କ'ଣ ୟାକୁ ନେଇକି ସବିଶେଷ ସୂଚନା? ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛି।
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ ଏ ନାବାଳିକାଙ୍କ ଗର୍ଭବତୀ ହେବା କିମ୍ବା ନାବାଳିକାଙ୍କର ଗର୍ଭପାତ ହେବା, ଏ ଘଟଣା ଦିନକୁ ଦିନ ବଢି ଚାଲିଛି। ବିଶେଷ କରି ଦେଖିବା ଯଦି ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ଏ ଘଟଣା ବେଶୀ ଘଟୁଛି। ଏଇ ଯୋଉ ଘଟଣାଟି ଆସିଛି ଚମ୍ପୁଆ ବ୍ଲକର ଏକ ଆଶ୍ରମ ସ୍କୁଲ, ଯୋଉଠିକି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବାର ଅଭିଯୋଗ ହେଇଛି ଏବଂ ତାଙ୍କର ଯୋଉ ହେଡମାଷ୍ଟରଙ୍କ କହିବା ଅନୁସାରେ ମକର ଛୁଟିରେ ସେ ଘରକୁ ଯାଇଥିଲେ ଏବଂ ଘରକୁ ଫେରିବା ବେଳେ ଯେତେବେଳେ ଏଏନଏମ୍ ତାଙ୍କୁ ଟେଷ୍ଟ କରିଥିଲେ ଏବଂ ତାଙ୍କୁ ପରୀକ୍ଷା କରିଥିଲେ, ତାଙ୍କର ମାସିକ ଋତୁସ୍ରାବ ହଉନଥିବା ଏଏନଏମ୍ ଜାଣିବାକୁ ପାଇଥିଲେ ଏବଂ ତାପରେ ଏ ଘଟଣା ସେ ହେଡମାଷ୍ଟରଙ୍କୁ ଜଣାଇଥିଲେ ଏବଂ ଏହାର ସେମାନେ ନମୁନା ପରୀକ୍ଷା କରିଥିଲେ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ମଧ୍ୟ ନମୁନା ପରୀକ୍ଷା କଲା ପରେ ଯାହା ଜଣାପଡ଼ିଥିଲା କି ସେ ଗର୍ଭବତୀ ଅଛନ୍ତି। ଏ ନେଇ ହେଡମାଷ୍ଟରଙ୍କ କହିବା ଅନୁସାରେ ସେ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ପକ୍ଷରୁ ତାଙ୍କ ସ୍କୁଲକୁ ଯାଇଥିଲେ ଏବଂ ତାଙ୍କ ସ୍କୁଲକୁ ଗଲା ପରେ ହେଡମାଷ୍ଟର ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆହେଇଛି କି ଏହାର ସମ୍ପୃକ୍ତ ଥାନାରେ ଏହା ଅଭିଯୋଗ କରିବା ପାଇଁ। ଯାହା ନାବାଳିକା ଜଣଙ୍କ ହଷ୍ଟେଲ ମ୍ୟାଟ୍ରନ ଆଗରେ ମାନିଛନ୍ତି କି ସେ ଯେତେବେଳେ ଘରକୁ ଯାଇଥିଲେ ସେତେବେଳେ ତାଙ୍କର ସମ୍ପର୍କୀୟ କାକା ଜଣେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତେଣୁ ସେଇଟାରୁ ସେ ଗର୍ଭବତୀ ହୋଇଥିବାର ଯାହା ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏ ନେଇକି ଆମେ ଡିଡବ୍ଲ୍ୟୁ ବି ଆଜି ପଚାରିଥିଲୁ। ଡିଡବ୍ଲ୍ୟୁ ଘଟଣାଟାକୁ ଯଦି ପୁରା ଏଡାଇ ଯାଇଥିଲେ, କିନ୍ତୁ ହେଡମାଷ୍ଟରଙ୍କ କହିବା ଅନୁସାରେ ପ୍ରଶାସନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ହୁଏତ ଆଉ ଥରେ ଯଦି ପରୀକ୍ଷା କରାଯାନ୍ତା ସଠିକ ଘଟଣା ପଦାକୁ ଆସନ୍ତା ଏବଂ ଏଇ ସବୁ ଯୋଉ ବିଭିନ୍ନ ଘଟଣା ମାନ ଘଟୁଛି ୟା ଉପରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ଯିବ, ଏହାକୁ କେମିତି ରୋକାଯିବ, ସେ ନେଇ ମଧ୍ୟ ସରକାର ସଚେତନ ହୁଅନ୍ତେ। ଅବିନାଶ।
କିନ୍ତୁ ଜିତେନ୍ଦ୍ର, ବୟସ ସମ୍ପୃକ୍ତ ନାବାଳିକାଙ୍କର ସ୍ୱାଭାବିକ ଭାବରେ ଯେମିତି ଷଷ୍ଠ ଶ୍ରେଣୀ ଆପଣ କହୁଥିଲେ, 11-12 ବର୍ଷ ବୟସ ହୋଇଥିବ ନା ଆଉ ଟିକେ ଅଧିକ ତାଙ୍କର ବୟସ?
ନାଇଁ, ଆମେ ସାଧାରଣତଃ ଦେଖିବା ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଯୋଉ ଝିଅମାନେ ପାଠ ପଢନ୍ତି, ସେମାନେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଖାଦ୍ୟ ପାନୀୟ ଦୃଷ୍ଟିରୁ ସେମାନେ ବହୁତ ଶୀଘ୍ର ମେଚୁର ହେଇଥାନ୍ତି ଏବଂ ବହୁତ ଜାଗାରେ ବି ଦେଖାଯାଏ ବଢିଲା ବଢିଲା ଝିଅ ବି ତଳ କ୍ଲାସରେ ପଢିଥାନ୍ତି। ଯଦି ବା ତାଙ୍କର ବୟସ କେତେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି କିମ୍ବା ଆମେ ଗଣମାଧ୍ୟମରେ ବି ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦେବା ପାଇଁ ଚାହୁଁନାହୁଁ, କିନ୍ତୁ ନିହାତି ଭାବରେ ସେ ମେଚୁର ନିହାତି ହେଉଥିବେ, ନଚେତ୍ ଏଭଳି ଘଟଣା ଘଟିନଥାନ୍ତା।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହବ ଯାହା ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି ପ୍ରଶାସନ ତରଫରୁ।
ନିହାତି ଭାବେ ଯଦି ପୂର୍ବରୁ ଦେଖିବା ଏପରି ଯୋଉ ଘଟଣା ବି ଘଟିଛି କେନ୍ଦୁଝରରେ, ସେ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ଯଦି ବା ପ୍ରଶାସନର କୌଣସି ଦୋଷ ନାହିଁ, ପ୍ରଶାସନର ଏଥିରେ କିଛି ବି କରିପାରିବ ନାହିଁ, କାରଣ ସେମାନେ ଛୁଟିରେ ଘରକୁ ଗଲେ କିଏ କଣ କଲେ, ଛୁଟିରେ ଘରେ କଣ କରୁଛନ୍ତି ସେ ନେଇ ପ୍ରଶାସନ କେତେବେଳେ ବି ନଜର ରଖିପାରିବନି। କିନ୍ତୁ ସବୁଠୁ ବଡ କଥା ହେଲା ଘଟଣାଟି ଘଟିବା ପରେ ତା ଉପରେ
କିନ୍ତୁ ଜିତେନ୍ଦ୍ର, ଇଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, ଆଉ ଇଏ ଘଟଣାରେ ସେ ନାବାଳିକାଙ୍କର ଗର୍ଭ ବା ସେ ଗର୍ଭର ଭବିଷ୍ୟତକୁ ନେଇକି କଣ ନିଷ୍ପତ୍ତି?
ନିହାତି ଭାବେ ଯଦି ଆମେ ଦେଖିବା ପ୍ରଶାସନ ତ୍ୱରାନ୍ୱିତ ଭାବରେ ଏହାକୁ ତଦନ୍ତ କରି ଏହାର ପ୍ରକୃତ ସତ୍ୟାସତ୍ୟକୁ ଉନ୍ମୋଚନ କରି ଯଦି ସତରେ ଏପରି ଘଟଣା ହେଇଥାଏ, କିପରି ଯୁବତୀର ଜୀବନ ପ୍ରତି ବିପଦ ନ ଆସିବ, କଣ କରାଗଲେ ଯୁବତୀର ଜୀବନଟି ନଷ୍ଟ ନ ହେବ, ସେ ନେଇ ଡାକ୍ତରୀ ବିଚାର ବିମର୍ଶ କରି ଯାହା ନିଷ୍ପତ୍ତି ନେବା କଥା ତୁରନ୍ତ ନେବା ଦରକାର। ଯଦି ବିଳମ୍ବ କରିବେ ନିହାତି ଛାତ୍ରୀଟି ଆଗକୁ ନିହାତି ଅସୁବିଧାର ସମ୍ମୁଖୀନ ହେବ। ଅବିନାଶ।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏକ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଆମେ ଦେଖୁଛେ, ଯେତେବେଳେ ଏଇଭଳି କିଛି ଘଟଣା ଏ ଲଗାତାର ଭାବରେ ସାମ୍ନାକୁ ଆସୁଛି। ଆପଣ ମାଲକାନଗିରିରେ ଦଶମ ଶ୍ରେଣୀର ଛାତ୍ରୀ କୁହନ୍ତୁ, ବରୀରେ ମଧ୍ୟ ଏ ଘଟଣା କୁହନ୍ତୁ, ଏ ପୁଣି ଲଗାତାର ଭାବରେ ଯେମିତି ଏ ଖବର ପୁଣି ସାମ୍ନାକୁ ଆସୁଛି ରାଜ୍ୟରେ।